ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଶନିବାର ଦିନ ଆଇପିଏଲ୍ର 18ତମ ସଂସ୍କରଣ ଉଦ୍ଘାଟନୀ ମ୍ୟାଚ୍ ଖେଳାଯାଇଥିଲା। କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିଲା। ତେବେ ଏହି ଉଦ୍ଘାଟନୀ ମ୍ୟାଚ୍ରେ ସୁରକ୍ଷା ବଳକୁ ପାର କରି ଜଣେ ବ୍ୟକ୍ତି ଷ୍ଟାଡିୟମ ଗ୍ରାଉଣ୍ଡ ମଧ୍ୟରେ ପ୍ରବେଶ କରିଥିଲେ ଏବଂ ବିରାଟ କୋହଲିଙ୍କ ପାଦ ତଳେ ପଡ଼ିବା ସହ ତାଙ୍କୁ ଆଲିଙ୍ଗନ କରିଥିଲେ। ସୂଚନା ଅନୁସାରେ ଏହି ଘଟଣାଟି କୋହଲି ବ୍ୟାଟିଂ କରୁଥିବା ସମୟରେ ହିଁ ଘଟିଥିଲା। ଏହାପରେ ସୁରକ୍ଷା କର୍ମୀମାନେ ଆସି ତାଙ୍କୁ ପଡ଼ିଆ ବାହାରକୁ ନେଇଯାଇଥିଲେ। ତେବେ ପୋଲିସ ଏ ମାମଲାକୁ ଗମ୍ଭୀରତାର ସହ ନେଇ ଭାରତୀୟ ନ୍ୟାୟ ସଂହିତାର ଧାରା 329 ଅନୁସାରେ ବ୍ୟକ୍ତିଙ୍କୁ ଗିରଫ କରିଛି। ଶନିବାର ଖେଳାଯାଇଥିବା ଏହି ମ୍ୟାଚ୍ରେ କୋଲକାତାକୁ 7 ୱିକେଟ୍ରେ ପରାସ୍ତ କରିଥିଲା ଆରସିବି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବା ସହ କୋଲକାତା 20 ଓଭରରେ 8 ୱିକେଟ୍ ହରାଇ 174 ରନ୍ କରିଥିଲେ। ପ୍ରତି ବଦଳରେ ଆରସିବି 177 ରନ୍ ମାରି ବିଜୟ ହାସଲ କରିଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।